କେନ୍ଦ୍ରାପଡ଼ା ସାମାଜିକ ବାସନ୍ଦ ବିରୋଧ କରି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ 12 ପଞ୍ଚାୟତର ଅଶୋକ ମଲ୍ଲିକ ଓ ତାଙ୍କ ବୁଢ଼ୀମା ଟଲିରେ ଟାଣି ଟାଣି ଆଣି ତାଙ୍କ ପରିବାର ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଧାରଣାରେ ବସିଥିଲେ। ଫଳରେ ଏହାକୁ ନେଇ ଅସନ୍ତୋଷ ଲାଗି ରହିଛି। ସେମାନଙ୍କର ଅଭିଯୋଗ ହୋଇଛି, ଗ୍ରାମବାସୀ ତାଙ୍କ ଘର ପାଖ ଜମିରେ ସର୍ବସାଧାରଣ ରାସ୍ତା ନେବା ପାଇଁ ଉଦ୍ୟମ କରିବାରୁ ପରିବାର ବର୍ଗ ତାହାର ବିରୋଧ କରିଥିଲେ। ଫଳରେ ଗ୍ରାମବାସୀ ସହ ତାଙ୍କ ଘର ଭାଙ୍ଗି ଏହି ପରିବାରକୁ ସାମାଜିକ ବାସନ୍ଦ କରିଛନ୍ତି। ଫଳରେ ସେହି ପରିବାରଟି ଗ୍ରାମ ଛାଡ଼ି ବାହାରେ ବୁଲୁଛନ୍ତି। ଏ 26ରେ ସେମାନେ ଅଭିଯୋଗ କରିଥିଲେ, କିନ୍ତୁ ଜିଲ୍ଲାପାଳ ସେମାନଙ୍କ ଅଭିଯୋଗ ପ୍ରତି ଦୃଷ୍ଟି ନ ଦେବାରୁ ସେମାନେ ଏହି ଧାରଣା ମାଧ୍ୟମରେ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି ଯେ ତାଙ୍କ ଅଭିଯୋଗ ତଦନ୍ତ କରାଯାଇ ଅଭିଯୁକ୍ତଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ତାଙ୍କ ପରିବାରକୁ ସାମାଜିକ ବାସନ୍ଦରୁ ମୁକ୍ତ କରାଯାଇ ତାକୁ ନିର୍ଭୟରେ ତାଙ୍କ ନିଜ ବାସଗୃହରେ ରହିବା ପାଇଁ ସବୁ ବନ୍ଦୋବସ୍ତ କରାଯାଉ। ଏହା ନ କରାଗଲେ ଧାରଣାରେ ବସି ରହିବେ ବୋଲି ଜିଲ୍ଲାପାଳଙ୍କୁ ଆଉ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଅଶୋକ କୁମାର ମଲ୍ଲିକ।
ଘର କେଉଁଠି?
ବାରୁଅ।
ହଁ, କ'ଣ ଘଟଣା ହେଇଛି, କାହିଁକି ବସିଛ ଆଜି?
ଘଟଣା ହେଇଛି କ'ଣ, ଆମେ ଆମର ନିଜ ଜାଗାରେ ସ୍ଥିତିବାନ ସମସ୍ତେ ଥିଲୁ। ଆମର ଛପର ଘର ଥିଲା। ଆମର 19-20 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଲା, ଆମେ ଘର କଲୁ। ଘର କଲା ପରେ 20 ମସିହାରେ ଘର ରହିଲୁଣୁ, ଆମେ କିଛି ଜାଣିନୁ। ହଠାତ୍ 22 ମସିହା ଜୁନ୍ ମାସ 20 ତାରିଖ ଦିନ ଯିଏ ଆମର ଆଗରୁ ଆଗ କେସ୍ ଚାଲିଥିଲା, ତା ବାପା ବାବାଜୀ ମଲ୍ଲିକ, ସେ ଦଣ୍ଡ ପାଇଥିଲେ କୋର୍ଟରେ ଏବଂ 10,500 ଜରିମାନା ଦେଇଥିଲେ। ତାର କ'ଣ ହେଲା, ସୋସାଇଟି ଭୋଟ ଯେଉଁଦିନ ହେଲା ସରିଲା ବାରୁଅରେ, ତା ପରଦିନ ଆସି କହିଲା ପିଣ୍ଡା ଭାଙ୍ଗେ, ଯଦି ପିଣ୍ଡା ନ ଭାଙ୍ଗିବ ଗାଁ ରହିପାରିବ।
ଆଜି କୋଉଟା, ଆଜିର କୋଉଟା?
ଆଜି ଏଇଟା।
ଆଜି ଘଟଣା କ'ଣ ହେଇଛି, ଆଜି କାହିଁକି ବସିଛ?
ଘଟଣା ଆମେ 4 ମାସ ହେଲା ଆମ କଥା କିଛି ବୁଝାଯାଉନି।
କିଏ ବୁଝୁନାହାନ୍ତି?
ନିକିରେ ଥାନା କେହି ବୁଝୁନାହାନ୍ତି। ଆଉ ନ ବୁଝାରେ ଆମେ କଲେକ୍ଟର ସାର୍ଙ୍କୁ ସେପ୍ଟେମ୍ବର 30 ତାରିଖ ଦେଇଥିଲୁ, 28 ତାରିଖରେ ନ ବୁଝାରେ ଆମେ ଆଜି ଅନଶନ କଲୁ। ମୋ ମା ବର୍ତ୍ତମାନ ମୁଣ୍ଡ ଷ୍ଟ୍ରୋକ୍ ହେଇଛି, ସେ ବର୍ତ୍ତମାନ ଗଡ଼ୁଛି। ଯଦି ମା ମରିଯାଏ, ଆମେ ବାରୁଅ ଗାଁ ଯାଇପାରୁନୁ, ଗଲା ମାନେ ଆମକୁ ବାଡ଼ିଆ ଗୋଡ଼ଉଛନ୍ତି। ତାହେଲେ ଆମେ ବର୍ତ୍ତମାନ କେଉଁଠି ରହିବୁ?
କ'ଣ ପାଇଁ ଆଜି ଯେଉଁ କ'ଣ ଦାବି କ'ଣ ଆପଣ ଅଛି?
ଦାବି ଆମର, ଆମ ଜାଗାଟା ମାପ ଯାଉ, ଆମ ଜାଗା ନାହିଁ ସରକାର ଜାଗା, ସରକାର ଜାଗା ବାହାର କରାଯାଉ। ଯେତିକି ଜାଗା ଆମ ଥିବ ସେତିକି ଆମେ ଘରକୁ ରହିବୁ। ସେମାନେ ଜବରଦସ୍ତ କହୁଛନ୍ତି ଆମ ଜାଗା, ସେ ଜାଗାଟା ଆମକୁ ମାପ କରି ଆମକୁ ନ୍ୟାୟ ଦିଆଯାଉ। ଯଦି ନ୍ୟାୟ ନ ମିଳେ, ଆମେ ଆଗାମୀ ଦିନରେ ଆମେ ପୁଣି ଯାହା ଥିବ ଆଇନ ବାଧ୍ୟ ହେଇ ବସିବୁ କରିବୁ।
ଯେଉଁଠି ଘର କୋଉଠି? ହଁ, କ'ଣ ଘଟଣା ହେଇଛି, କାହିଁକି ଆଜି ବୟସ୍କ ଲୋକକୁ ଆଣିକି ରଖିଛେ ଜିଲ୍ଲା କାର୍ଯ୍ୟାଳୟ?
ଘଟଣାଟା ଜାଗା ପାଇଁ, ଜାଗା ଆମେ ଘର କରୁଛୁ, ସେମାନେ କହିବା କଥା ତମେ ପିଣ୍ଡା ରାସ୍ତା କରକୁ ମାରିଛି, ତମେ ଭାଙ୍ଗ। ଆମକୁ ଆମେ ଜାଣିଛୁ ମାପିକିରି ଆମ ଜାଗାଟା ଆହୁରି ଅଧିକ ସାଡ଼କୁ ଅଛି, ହେଲେ ସେମାନେ କହୁଛନ୍ତି ତମେ ଭାଙ୍ଗ, ରାସ୍ତା ହେଇଛି ହବ, ରାସ୍ତା ଆମେ ଏଇ ପଟରେ କରିବୁ, ସେ କରକୁ ରାସ୍ତା ଦବୁନି, ସେ କର ସିଏ ତାଙ୍କର ଦୋକାନ ବଜାର କରି ଚଳୁଛି, ଆମେ ଦବୁନି, ସେ ତମେ ରାସ୍ତା ଭାଙ୍ଗ, ତମେ ଶୀଘ୍ର ତମେ ପିଣ୍ଡା ନ ଭାଙ୍ଗିବା ପର୍ଯ୍ୟନ୍ତ ଆମେ ତମକୁ ଛାଡ଼ିବୁନି, ତମକୁ ରଖେଇଦେବୁ, ମାରିକି ଅଖାରେ ପୁରୀ ଫୋପାଡ଼ି ଦେବୁ।
କିଏ ମାରିଛି, କିଏ କହିଛି?
ବାବାଜୀ ମୋ ପୁଅ ରାମ ଆଉ ଶାମ, ରାମ ମରିଛି, ଶାମ ଏହା କହିକି ମୋ ସ୍ୱାମୀ ଦାନ୍ତ ଘଷୁଥିଲେ, ତାଙ୍କୁ ଘୋଷାରି ଘୋଷାରି ନେଇଗଲେ ଠାଣି। ମୁଁ ଧରିବାରୁ ମୋତେ ଠେଲି ଠେଲିକି ମାରିଲେ, ମୁଁ ପଡ଼ିଛି, ମୋ ଲୁଗାପଟା ଚିରିକି ଜାମାପଟା ହେଇଗଲାଣି। ତାପରେ ମୋ ଶାଶୁ ଉଠିଲା, ଶାଶୁ ଘେରି ଘେରିଆ ଯାଇଛି, ତାକୁ ତିନି ଧକ୍କା ମାରିଲେ, ସେ ବୁଢ଼ୀ ପଡ଼ିଗଲା। ସେଇ ଦୋଷରୁ ସେ ବୁଢ଼ୀ ମୁଣ୍ଡ ଷ୍ଟ୍ରୋକ୍ ହେଇଯାଇଛି, ଷ୍ଟ୍ରୋକ୍ ହେଇଛି, 3 ମାସ ହେଲାଣି ଘରେ ପଡ଼ିଛି। ତାକୁ ଆମେ ପୁଣି ବନ୍ଧୁ ଘରେ ରହିଛୁ, ପରିବାର ଘରେ ନା ମୋ ଘର ବାହାରେ ଗୃହ ବାଉଁଶ ପଡ଼ିଥିଲା, ସେ ଅଧା ହେଇକି ପଡ଼ିଛି, ପାଣି ଖାଇକି ଭାଙ୍ଗିଗଲା। ସେମାନେ କୌଣସି ଥାନା ପୋଲିସ ବୁଝିଲେନି ସେ କଥା। ସେଥିପାଇଁ ଏଠୁ ଜିଲ୍ଲାପାଳଙ୍କ କତିରେ ବସିକି ଅଭିଯୋଗ କରୁଛୁ, ଆମକୁ ନ୍ୟାୟ ଦିଅନ୍ତୁ, ଆମ ଜାଗା ଠିକ୍ କରିଦିଅନ୍ତୁ, ଆଉ ଯେଉଁମାନେ ମାରିଛନ୍ତି ସେମାନଙ୍କ କଥା ତାଙ୍କୁ ଦଣ୍ଡ ଦିଅନ୍ତୁ, କଠୋର ଦଣ୍ଡ ଦିଅନ୍ତୁ। ଯେମିତି ଗୋଟେ ସ୍ତ୍ରୀ ଲୋକ କେମିତି ବ୍ୟବହାର କରନ୍ତି, ଅତି ଅସଭ୍ୟ ବ୍ୟବହାର ମୋ ସାଙ୍ଗରେ କରିଛନ୍ତି ସେ। ସେଠି ଲୋକ କେହି କହିଲେନି, ତାଙ୍କ ଭୟରେ ଲୋକ କିଛି କହିଲେନି, କହିବାକୁ ସାହସ କଲେନି। ଆଜି ମୋତେ ଗଲେ ସେମାନେ ବାହାରିଲେ ତାଙ୍କୁ କହିବେ, ସେ ସବୁ ଡରିଲେ।
କ'ଣ ଚାହୁଁଛନ୍ତି?
ଚାହୁଁଛନ୍ତି ଜାଗାଟା ସାବ୍ୟସ୍ତ କରିଦିଅନ୍ତୁ ଆଉ ତାକୁ ଦଣ୍ଡ ଦିଅନ୍ତୁ, ଆଉ ତାର ଯୋଉଠି ଜାଗା କିଣିଛି ତା ଜାଗାଟା ମାପ କରିକି ଆମକୁ ଦେଖେଇ ଦିଅନ୍ତୁ, ସେ ସେତିକି ଜାଗା କିଣିଛି କି କେତେ ଆଗକୁ ସେଠିକି ଲୋକ ଅସୁବିଧାରେ ଚଳୁଛନ୍ତି। ମଲା ହଜିଲେ ନେଇକି ଅଳିଆ ଦରମା ପକାଉଥିଲେ, ସେଠି ସେ ମାଟି ପକେଇ ପୋତିକିରି ତାର ମୁଣ୍ଡ ପୋତିକିରି ସିଏ ଫସଲ କରି ବିକୁଛି, କିନ୍ତୁ ଅଲଗା ଲୋକକୁ ଆସି ଦେଖୁଛି ଯେ ତମେ ଏଇଟା କର ସେଇଟା କର।
ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
କେନ୍ଦ୍ରାପଡ଼ାରୁ ଆମ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।